ଅଞ୍ଚଳ
ଆମ ଗାଁରେ ବି ଏମିତି ପାଣି ହୁଏନି। ଆମ ଗାଁରେ ବି ଏମିତି ପାଣି ହୁଏନି।
ନାଇଁ, ଗାଁ ଭଲ।
ହଁ।
ମେୟର କହୁଛନ୍ତି ମୋ ଡିପାର୍ଟମେଣ୍ଟ ନୁହଁ, ମୁଁ କରୁଛି। ଇରିଗେସନ ବାଲା କହୁଛନ୍ତି ଆମ ଡିପାର୍ଟମେଣ୍ଟ କରିବନି, ଆର୍ ଆଣ୍ଡ ବି କରିବ। ତେଣୁ କେଉଁ ଡିପାର୍ଟମେଣ୍ଟ କରିବ? ଆମେ ଏକ ସର୍ବସାଧାରଣ ଡିପାର୍ଟମେଣ୍ଟ ଖୋଜିବୁ, କୁହନ୍ତୁ।
ପରସ୍ପର ଦୋଷ ଲଦା ଲଦି।
ଦୋଷ ନୁହଁ, କିଏ କାମ କରିବ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। 2 ମାସ ହେଇଗଲା ଆଜ୍ଞା, ଆମେ 6 ଥର ବୁଡ଼ିଲାଣୁ ପାଣିରେ, କେହି ଶୁଣୁନାହାନ୍ତି। ନାଳ ପାଣି ମାନେ ଡାଇରିଆ ହେଇଗଲାଣି ଘରେ, ପିଇବା ପାଣି ନାହିଁ, ପିଇବା ପାଣି ନାହିଁ ଆମର। ଆମେ ଏମିତି ବୁଡ଼ୁଛୁ, କେହି ଶୁଣିବା ପାଇଁ ନାହାନ୍ତି।
ମ୍ୟାଡ଼ାମ, ଇଏ ବୋଧେ ପରିସ୍ଥିତି ଭୁବନେଶ୍ୱର ଭଳି ଲାଗୁନି, ଲାଗୁଛି କୋଉ ଗାଁ ଗହଳି ଉପାନ୍ତ ଅଞ୍ଚଳ।
ଗାଁରେ ବି ଏମିତି ପାଣି ହୁଏନି। ଆମ ଗାଁରେ ବି ଏମିତି ପାଣି ହୁଏନି।
ଗାଁ ଭଲ।
ହଁ।
ଇଏ କ'ଣ ଅସୁବିଧା ବର୍ତ୍ତମାନ ଆପଣ ସମସ୍ୟା ଭୋଗିବାକୁ ପଡୁଛି?
ପୁରା ଫୁଲ ପାଣି, ଘର ଭିତରେ ପାଣି, ପୁରା ସବୁ ଜିନିଷପତ୍ର ନଷ୍ଟ, ଗାଡ଼ି ନଷ୍ଟ, ସବୁ କାର ଭିତରେ ବି ପାଣି।
ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଗ୍ରାମାଞ୍ଚଳ ନୁହେଁ। ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର କଂକ୍ରିଟ ସହର ସ୍ମାର୍ଟ ସିଟିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରେ ପାଣି ପଶିଲାଣି, ତଳ ଫ୍ଲୋର ଅର୍ଥାତ୍ ପାର୍କିଂ ଫ୍ଲୋର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କେବଳ ଇଏ ଗୋଟିଏ ଆପାର୍ଟମେଣ୍ଟ ନୁହେଁ, ଏ କଲୋନୀ ଅଞ୍ଚଳ ପୁରା। ଏ ହେଉଛି ବରଗଡ଼ କେନାଲ କଲୋନୀ ଅଞ୍ଚଳ। କେନାଲ ଅଞ୍ଚଳ ସମସ୍ତ ଘର ଭିତରେ ପ୍ରାୟ 10 ଫୁଟ ଉଚ୍ଚର ପାଣି। ଅନେକ ଲୋକେ ଭିତରେ ଫସି ରହିଥିଲେ, ଯାହାକୁ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନାନ୍ତର କରିଛନ୍ତି, ଉଦ୍ଧାର କରିଛନ୍ତି। ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ତା ଭିତରୁ ବାହାରିକି ଆସୁଛନ୍ତି, ଇଏ ଦେଖନ୍ତୁ ତାଙ୍କର ବେକ ଅଣ୍ଟାରୁ ଉପରକୁ ପାଣି ଏବଂ ଧୀରେ ଧୀରେ ଦେଖନ୍ତୁ ପାଣି ବଢ଼ିବାର ଲାଗିଛି। ଏବଂ କୁହାଯାଉଛି ଯେ ବିଏମ୍ସି ଏ ରାସ୍ତା ଡ୍ରେନେଜ୍ ଠିକ୍ ଭାବରେ କରିନାହିଁ। ଏପଟେ ବିଏମ୍ସି କହୁଛି ଏ ଜଳସମ୍ପଦ ବିଭାଗର କେନାଲ। ତେବେ ଏ ଭିତରେ ଲୋକେ ଛନ୍ଦି ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, ଭିତରେ କେତେ ପାଣି ଯେତେବେଳେ ଆପଣ ଭିତରକୁ
ଅଣ୍ଟାଏ ଲେଖା ପାଣି ଭିତରେ, ସବୁ ଅଣ୍ଟାଏ ଲେଖା ପାଣି।
ଘର ପାଣି ପଶିଲା ଭାଇ, କେତେ ସମୟ ହେଲାଣି?
ପାଣି ସାରା ଆସିକି ପଶିଲାଣି, 2 ଘଣ୍ଟା ପରେ ହେଲାଣି ପଶିଲାଣି। ଘର ଦ୍ୱାର ସବୁ ବୁଡ଼ିଗଲା, ଖଟ ଫଟ, ଚାଉଳ, ତେଲ ଚାଲି ସବୁ ନଷ୍ଟ ସବୁ।
ଓକେ, ଇଏ କ'ଣ ମାନେ ଏଇ ବର୍ଷା ପାଣି ପଶିଲା ନା ବାଟ ବନ୍ଦ କରିଦେଇଥିଲେ ବୋଲି?
ପାଣି। ବର୍ଷା ପାଣି ସାର୍।
ହଁ, କେମିତି କେନାଲ ବନ୍ଦ?
କେନାଲ ବନ୍ଦ ସକାଶେ।
ଆଚ୍ଛା।
ଆଜ୍ଞା।
କିଛି ଦିନ ପୂର୍ବରୁ ଏଠି ସାଇଫନ ଭାଙ୍ଗି
କିଛି ଦିନ, ଏଇଟା 3 ଦିନ ହେଇଯିବ, ଏଇଟା 3 ଥର ହେଲାଣି। ଗୋଟେ ଥର ରାତି 3ଟାରେ ଏମିତି ହେଇଥିଲା, ଆମେ ସବୁ ଅନିଦ୍ରା ଥିଲୁ। ଆଉ ମଝିରେ ହେଇଥିଲା ଗୋଟେ ଦିନ, ଆଜି ଗୋଟେ ଦିନ। ଆଜି ଯେଉଁ ହେଲା, ଆଜି ହେଲା ଭୟଙ୍କର ହେଲା। ଆଉ
ଏ ଏରିଆରେ ବୁଢ଼ା ଲୋକଙ୍କୁ ଘରୁ ଖାଲି କରାଗଲା।
ସମସ୍ତଙ୍କୁ ସେପଟେ ଯାଇ ଦେଖୁନାହାନ୍ତି, ସେପଟେ ଆମ ସାଇଡ଼ରେ ଯେତେ ଘର ସବୁ ବୁଡ଼ି ଯାଇଛି।
ସମସ୍ତ ଘର ବୁଡ଼ି ଯାଇଛି ଏବଂ ଯେଉଁ ଘର କିଛି ରହିଯାଇଛି ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ରାସ୍ତା ଉପରକୁ ଅଣାଯାଇଛି। ଅନେକ ମହିଳା ଏଠି ହଇରାଣ ହରକତ ହେଉଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଏବେ ଅଗ୍ନିଶମ ବାହିନୀ ମଟର ଲଗାଇଛି, ଚାରି ଚାରିଟି ମଟର ନିୟୋଜିତ ହୋଇଛି ପାଣି କାଢ଼ିବା ପାଇଁ। ୟା ପରେ ଆପଣ ଦୃଶ୍ୟ ଦେଖେଇବି, ଇଏ ରାସ୍ତା ସେପଟେ ଇଏ ହେଲା ମୁଖ୍ୟ କେନାଲ ରୋଡ଼ ଏବଂ କେନାଲ ରୋଡ଼ର ସେପଟଟା ହେଉଛି ମୁଖ୍ୟ ନ୍ୟାଚୁରାଲ ଡ୍ରେନ୍ ରହିଛି। ଏ ହେଉଛି ଡ୍ରେନ୍। ଆପଣ ଦେଖୁଛନ୍ତି ଏ ଡ୍ରେନ୍ କୁର ଯେଉଁ ପାଣି ରହିଛି, ଏ ପାଣି ସେପଟେ ସାଇଫନ୍ ଆପଣ ଦେଖନ୍ତୁ, ଯେଉଁଟା ବାଡ଼ ବନ୍ଧାଯାଇଛି ତାହା ହେଉଛି ସାଇଫନ୍, ଯେଉଁଟାକି ଇଂରେଜ ଅମଳର ସାଇଫନ୍, ଯାହା ଦେଇ ପାଣି ଅତିକ୍ରମ କରୁଥିଲା, ବିଲ ଆଡ଼େ ମାଡ଼ୁଥିଲା ଏବଂ ବରଗଡ଼ ଯେଉଁ ଚାଷ ଜମି ଆଡ଼େ ମାଡ଼ି ଯାଉଥିଲା। କିନ୍ତୁ ଯେତେବେଳେ ତାହା ହେଇପାରୁନାହିଁ, ସେତେବେଳେ ସାଇଫନ୍ ବନ୍ଦ ହେଇଛି, ମାଟି ପକାଇ ବି ଟେମ୍ପୋରାରୀ ତାକୁ ସାମୟିକ ଭାବରେ ତାକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଏ ସମସ୍ୟା। ଆଜ୍ଞା, ଆପଣ ତ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଉଥିଲେ, ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ୟା ହେଉଛି ଲୋକଙ୍କ ଭିତରେ, ଘର ଭିତରେ ପାଣି ପଶି, କିଏ ଦାୟୀ, କେମିତି ସମସ୍ୟା ସମାଧାନ?
ଦେଖନ୍ତୁ, ଦାୟୀ ଏବେ କାହାକୁ କହିବା? ବର୍ଷା ସମସ୍ୟା ଏ ସବୁବେଳେ ଉବୁଟୁବୁ ରାସ୍ତା ହୁଏ, ଆମର ଏ ଅଞ୍ଚଳଟା ସବୁବେଳେ ହୁଏ। ଏଇଟା ଆଗରୁ ସମସ୍ୟା ତୁଟେଇବାର ଥିଲା, ଏଇଟା ଆଜିର ଚିନ୍ତା ନୁହଁ। ଆଜି ଆସିକି ଆଜି ସବୁ ଜିନିଷ ବଖାଳିଲେ ତ କିଛି ଲାଭ ହେବ ନାହିଁ। ଆଗରୁ ତୁଟେଇବାର ଥିଲା, ଆଗରୁ ତୁଟେଇଲେନି, ଆଗରୁ ପଶିଲାନି, ଏବେ ପ୍ରୋବ୍ଲେମଟା ହେଲା। ପ୍ରୋବ୍ଲେମ ପାଇଁ କିଏ ଦାୟୀ, କାହାକୁ ଦାୟୀ କରିବା ଆମେ?
ମାସେ ପୂର୍ବରୁ ସାଇଫନ୍ ଭାଙ୍ଗିଥିଲା, ବିଏମସିର ଅଧିକାରୀ ଆସିଥିଲେ, ଜଳସମ୍ପଦ ଅଧିକାରୀ ଆସିଥିଲେ।
ମେୟର କ'ଣ, ମୁଁ କିଛି ସମୟ ପୂର୍ବରୁ ମେୟର କ'ଣ ଆସିଥିଲେ ମୁଁ ଶୁଣିଲି। ମ୍ୟାଡ଼ାମ୍ କ'ଣ କହିଗଲେ ଯେ ସବୁ କ'ଣ ଏବେ ଯେଉଁ ଚାଲିଛି ବିଏମ୍ସି ଯେଉଁ ଝାମେଲା ଚାଲିଛି, ତାକୁ ସବୁ ସରିଲା ପରେ ଯାଇକି ସମାଧାନ ହେବ। ଏଇଟା କ'ଣ ବାଟ? ଏଇଟା ଲୋକଙ୍କୁ କ'ଣ ଏଇଆ କୁହାଯାଇପାରେ କି?
ଲୋକେ ପାଣିରେ ରହିବେ,
ଲୋକେ ପାଣି ରହିବେ, ସେ ଯେପର୍ଯ୍ୟନ୍ତ କାମ ନ ତୁଟିଛି, ଯେପର୍ଯ୍ୟନ୍ତ ସମସ୍ୟା ନ ତୁଟିଛି, ତାପରେ ଯାଇକି ଲୋକ ପାଣି ଘେର ଭିତରେ ବାହାରିବେ।
ଇଏ ଗୋଟେ ଅଜବ ଯୁକ୍ତି, ଯେତେ ମେୟରଙ୍କ କହିବା କଥା ଯେ ଯେପର୍ଯ୍ୟନ୍ତ ଲୋକଙ୍କ ଯେପର୍ଯ୍ୟନ୍ତ ସେ ବିଏମ୍ସି ଝଗଡ଼ା ତୁଟି ନାହିଁ, ସେ ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। କେବଳ ସେଇ ଗୋଟିଏ ଘର ନୁହେଁ, ଏମିତି ଅନେକ ଘର ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରୋକ୍ଲିନ୍ ଆସି ପହଞ୍ଚିଛି। ପ୍ରୋକ୍ଲିନ୍ ବର୍ତ୍ତମାନ ରାସ୍ତାକୁ ଖୋଳୁଛି, ମୁଖ୍ୟ ରାସ୍ତା ଯେଉଁ ରହିଛି କେନାଲ ରୋଡ଼, ସେ ରୋଡ଼କୁ ଖୋଳୁଛି ଏବଂ ଖୋଳିବା ଫଳରେ ସେପଟେ ପାଣି ଜମିଥିବା ଜାଗା ଗୁଡ଼ିକ, ଜଳବନ୍ଦୀ ହୋଇଥିବା ପାଣି ଗୁଡ଼ିକ ହୁଏତ କେନାଲ ଦେଇ ଅତିକ୍ରମ କରିପାରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି।
କିନ୍ତୁ ଏଥିରେ କେତେ ସଫଳତା ମିଳିବ ତାହା କହିହେବ ନାହିଁ। ଏବଂ ଅଗ୍ନିଶମ ବାହିନୀ ଆପଣ ଦେଖୁଛନ୍ତି, ବଡ଼ ବଡ଼ ମଟର, ଚାରୋଟି ମଟରକୁ ନିୟୋଜିତ କରାଯାଇଛି। ଅଗ୍ନିଶମ ବାହିନୀ ଅଧିକାରୀମାନେ ରହିଛନ୍ତି। ଏପଟେ ଦେଖୁଛନ୍ତି ବର୍ତ୍ତମାନ ଇଏ ଦୋକାନ ଗୁଡ଼ିକ ଦେଖନ୍ତୁ, ଏଠି ମଧ୍ୟ ଆଣ୍ଠୁ ଆଣ୍ଠୁଏ ପାଣି। ଯେଉଁମାନେ ଗାମୁଛା ପିନ୍ଧି ଏ ଦୋକାନୀମାନେ ରହିଛନ୍ତି, ଏମାନେ ଦୋକାନ ଭିତରକୁ ଯାଇପାରୁନାହାନ୍ତି, କିଏ ଦୋକାନରେ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯାହା ସ୍ଥାନୀୟ ଲୋକେ ବର୍ତ୍ତମାନ ସ୍ଥାନୀୟ ଲୋକ ଇଏ ସମସ୍ୟାରେ ଜୁଝୁଛନ୍ତି।